ମାଲକାନଗିରିରେ ମାଓବାଦୀ ଜାଳିଥିବା ଘର ସ୍ଥାନୀୟ ଲୋକଙ୍କୁ ପ୍ରଶାସନ ଦେବ କ୍ଷତିପୂରଣ। ଗ୍ରାମବାସୀ ମାଓବାଦୀ ମୁହାଁମୁହିଁ ପରେ ଯୋଡ଼ାମ୍ବ ପୋଲିସ ଛାଉଣିରେ ପରିଣତ ହୋଇଛି। ଯୋଡ଼ାମ୍ବ, ଜନ୍ତୁରାଇ, ସିନ୍ଦିବେଡ଼ା, ଟିକରପଡ଼ା ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ପ୍ରାୟ 1000 ଅଧିକ ଯବାନଙ୍କୁ ମୁତୟନ କରାଯାଇଛି। ଏହା ସହିତ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ମାଓବାଦୀ ଜାଳି ଦେଇଥିବା ଘର ମାଲିକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 25ରେ ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା। ପ୍ରତିଶୋଧ ପରାୟଣ ମାଓବାଦୀ 10ରୁ ଅଧିକ ଘର ଜାଳି ଦେଇଥିଲେ। ଏନେଇ ସୁରକ୍ଷାକର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲା ସୈମନ ଅଞ୍ଚଳରେ, ଯେଉଁଠି ଜନ୍ତୁରାଇ ଗାଁ। ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ, ଯେଉଁଠି ଗତ ଶନିବାର ଦିନ ଗ୍ରାମବାସୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଯେତେବେଳେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ, ଗ୍ରାମବାସୀମାନେ କଡ଼ା ଜବାବ ଦେଇଥିଲେ ଏବଂ ତାଙ୍କୁ ପଥର ଟେକା ମାରିଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ବିଏସ୍ଏଫ୍ ପାଖରେ ହସ୍ତାନ୍ତର କରିଥିଲେ ଗ୍ରାମବାସୀ। ଆମେ ବର୍ତ୍ତମାନ ସେଇ ଜନ୍ତୁରାଇ ଗାଁରେ ଅଛୁ। ତିନି ଚାରିଟି ଗାଁ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି, ନିଶ୍ଚିତ ଭାବରେ କହିପାରିବା। ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି। ଯଦି ଦେଖିବା, ତାଙ୍କର ଯେଉଁ ଦବଦବା ଥିଲା କମି ଆସୁଛି, ଲୋକଙ୍କ ସମର୍ଥନ କମି ଆସୁଛି।
ଆଜ୍ଞା, ଏଇଟା ମୁଁ ପ୍ରଥମ ଥର ଦେଖୁଛି ଆମ ଓଡ଼ିଶା ହିଷ୍ଟ୍ରିରେ, ମାନେ ଗାଁ ଲୋକମାନେ ନକ୍ସଲକୁ ଧରିକି ଆଣିକି ପୋଲିସ କିମ୍ବା ଆମ ଫୋର୍ସକୁ ଆଣିକି ହ୍ୟାଣ୍ଡ ଓଭର କରିବା। It is really very astonishment for us. ଆଉ ଇଏ ଗାଁ ମାନେ ଯେଉଁଠି ଜଡ଼ାମ୍ବ ଗାଁରେ ବହୁତ ସେମାନେ ଆସିକି ବହୁତ ନୁକସାନ କରିକି ପଳେଇଛନ୍ତି। ଆଉ ସେଠି ଘର ଦ୍ୱାର ସେମାନେ କିଛି ନାହିଁ। ସେମାନଙ୍କୁ ଆମେ ଏଠି ଜନ୍ତୁରାଇ ଗାଁରେ ଆଣିକି ସେମାନଙ୍କୁ ସବୁ ରୋଷେଇ ଫୋଷେଇ କରି ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଆଉ ବାକି ଆମର ବିଏସ୍ଏଫ୍ ଆଉ ଏସ୍ଓଜି ଟୋଟାଲ୍ ଏରିଆ କର୍ଡନ କରି ରଖିଛନ୍ତି। ଯେମିତି ହେଲେ ଏମାନଙ୍କୁ ଆରେଞ୍ଜମେଣ୍ଟ କରାଯାଉଛି ଖାଇବା ପିଇବା ପାଇଁ।
ମୁଖ୍ୟତଃ ସୁରକ୍ଷା ପାଇଁ କ'ଣ କରାଯାଉଛି?
ଏମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଗାଁରେ ଏଠି ଆମର ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛି, ଏସ୍ଓଜି ବି ଅଲରେଡ଼ି ଅଛି, ଆଇଆର୍ବି ବି ଅଛି। ଏମାନଙ୍କର ଅନଟୁୱାର୍ଡ଼ କିଛି ଇନସିଡେଣ୍ଟ ହେବନି ବୋଲି ଆମେ ଭାବୁଛୁ।
କାଲି ଯେଉଁ ଏସ୍ପି କହିଥିଲେ ଯେ ଲୋକଙ୍କ ଜୀବନର ସୁରକ୍ଷା ଦେବା ପ୍ରଥମ କର୍ତ୍ତବ୍ୟ, ତାକୁ ନେଇ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ, ଏ ନେଇ ଆପଣ କ'ଣ କହିବେ?
ମାନେ ଏଇଟା ସିକ୍ୟୁରିଟି ମେଜରମେଣ୍ଟ ଅଲରେଡ଼ି ହେଇସାରିଛି, କାରଣ ପ୍ରତ୍ୟେକ ଗାଁରେ ଗୋଟେ ଲେଖା ପ୍ଲାଟୁନ୍ ଆମର ଏସ୍ଓଜି ଅଛି, ବିଏସ୍ଏଫ୍ ଆମେ ରହୁଛୁ। ଏମାନଙ୍କର ଆକ୍ଚୁଆଲି ଆଉ କିଛି ହେବନି, ଏମାନେ ଠିକ୍ ରହିବେ। ତାପରେ ମାନେ ଆଉ କିଛି ଅନ୍ୟ ଫୋର୍ସେସ୍ ମାନେ ବି ଆସୁଛନ୍ତି, ଡିପ୍ଲୟମେଣ୍ଟ ହେବ ଏଠି।
ଶୁଣୁଥିଲେ ଯେ ଏବେ ମଧ୍ୟ ଫୋର୍ସ ରହିଛନ୍ତି, ଅଧିକ ସଂଖ୍ୟକ ଯବାନ ମଧ୍ୟ ଏ ଅଞ୍ଚଳରେ ନିୟୋଜିତ ହେବେ, ସେଥିପାଇଁ ପ୍ରସ୍ତୁତି ରହିଛି। ଆଉ କିଛି ଅଛନ୍ତି ବିଏସ୍ଏଫ୍ ଅଫିସର, ପଚାରି ବୁଝିବା। सर, बोलेंगे क्या कितना चैलेंज है लोगों को सुरक्षा देने के लिए?
सुरक्षा के लिए चैलेंज तो है ही है और इस चैलेंज को हमें एक्सेप्ट है।
कैसे सुरक्षा देने के लिए आप सोच रहे हैं, जो चार पांच गांव है, नक्सल का गढ़ है, बोल।
चार पांच गांव के लिए अभी जैसे हमारे ऊपर डिप्लॉयमेंट कर रखा है, चार पांच गाँवों में ही हर जगह पे फौज बैठा हुआ है। आगे की सोच है ऊपर वाले की है, वो कैसे इनकी सेफ्टी करे। जैसे आदेश होगा ऐसे हम अपनी कार्रवाई पूरे रखेंगे।
ଶୁଣୁଥିଲେ ଯବାନମାନଙ୍କ କହିବା କଥା ଯେ ଉପରୁ ଯାହା ଆଦେଶ ଆସିବ, ଯାହା ରଣନୀତି କରାଯିବ, ତାକୁ ଏମାନେ କାର୍ଯ୍ୟକାରୀ କରିବେ। ମୁଖ୍ୟତଃ ରହିଛି ଲୋକଙ୍କୁ ସୁରକ୍ଷା ଦେବା। ଏ ଯେଉଁ ଚାରି ପାଞ୍ଚଟି ଗାଁରେ ଯବାନମାନେ ରହିଛନ୍ତି, ସେମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକଙ୍କୁ କିଭଳି ସୁରକ୍ଷା ଦେବା। ସୈମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।